ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀକୁ ଉଠାଇ ନେଲା ପୋଲିସ। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଉଠାଇ ନେଇ କରୁଛି ପଚରାଉଚରା। ଦେବଭୂମି ଉତ୍ତରାଖଣ୍ଡରେ ପ୍ରଧାନମନ୍ତ୍ରୀ କେଦାରନାଥଙ୍କ ଦର୍ଶନ ସହ ରୁଦ୍ରାଭିଷେକ କଲେ ମୋଦି। ଶଙ୍କରାଚାର୍ଯ୍ୟଙ୍କ ସମାଧିପୀଠ ପରେ ବଦ୍ରିନାଥ ଯାଇ ପ୍ରକଳ୍ପର କରିବେ ଶିଳାନ୍ୟାସ। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଲା ଅଭାବନୀୟ ଚିତ୍ର। ମିଳିଲାନି ବେଡ୍, ଅଟୋରେ ହେଲା ରୋଗୀ ଚିକିତ୍ସା। ମୋବାଇଲ ଲାଇଟ୍ ଲଗାଇ ଦିଆଗଲା ସାଲାଇନ୍ ଓ ଇଞ୍ଜେକ୍ସନ। କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ ଛକାପଞ୍ଝା। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ଗସ୍ତ ପରେ ତତ୍ପର ଜିଲ୍ଲା ପ୍ରଶାସନ। 143 ପରିବାରକୁ ବାଣ୍ଟିଲେ ବିଜୁ ପକ୍କା ଘର କାର୍ଯ୍ୟାଦେଶ। ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ ଥିବାବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। ଆଗାମୀ 48 ଘଣ୍ଟା ଭିତରେ ଦୁଇ ବଳୟ ମିଶିବା ସମ୍ଭାବନା। ପ୍ରଭାବ ଉପରେ ରହିଛି ଆଇଏମ୍ଡିର ନଜର।